ଅନୁଷ୍ଠାନର ସଭାପତି ତଥା ଅଭିନେତା ଶ୍ରୀଯୁକ୍ତ ଚୌଧୁରୀ ସତ୍ୟବ୍ରତ ଦାସ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ ପୂର୍ବକ ଉତ୍ସବର ଉଦ୍ଘାଟନ ପୂର୍ବ ସଭାକୁ ପରିଚାଳନା କରିଥିଲେ। ପାରମ୍ପରିକ ଉଦ୍ଘାଟନ ପର୍ବ ପରେ ଶାସ୍ତ୍ରୀୟ କାର୍ଯ୍ୟକ୍ରମମାନ ଆରମ୍ଭ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ବାଦ୍ୟାଂଶ ଗ୍ରୁପ୍ ଦ୍ୱାରା ସମୂହ ତାଳବାଦ୍ୟ ପରିବେଷଣ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଭିନ୍ନକ୍ଷମ କଣ୍ଠଶିଳ୍ପୀ ଶ୍ରୀ ରାଜା ଜେନାଙ୍କ ଦ୍ୱାରା ହିନ୍ଦୁସ୍ତାନ କଣ୍ଠ ସଙ୍ଗୀତ ପରିଚାଳନା କରାଯାଇଥିଲା। ତୃତୀୟ ପର୍ଯ୍ୟାୟରେ ନୃତ୍ୟ ଅଭିନୟର ଅଧ୍ୟକ୍ଷା ଶ୍ରୀମତୀ ସ୍ୱାଗତିକା ସାହାଣୀ ଏକକ ନୃତ୍ୟ ଓ ତାଙ୍କ ନିର୍ଦ୍ଦେଶନାରେ ଦଳଗତ ଓଡ଼ିଶୀ ନୃତ୍ୟ ପରିଚାଳନା କରାଯାଇଥିଲା। ଶେଷ ପର୍ଯ୍ୟାୟରେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ବାଦ୍ୟକାର, କଣ୍ଠଶିଳ୍ପୀ ଓ ନୃତ୍ୟଶିଳ୍ପୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଶୁଭଜିତ ପଣ୍ଡା କାର୍ଯ୍ୟକ୍ରମର ଉପସ୍ଥାପନା କରିଥିଲେ। ଦେବୀପ୍ରସାଦ ମିଶ୍ରଙ୍କ ଦ୍ୱାରା ଆଲୋକ ସଂଯୋଜନା କରାଯାଇଥିଲା। ଯୁବଶିଳ୍ପୀ ଓ ଲୁକ୍କାୟିତ ପ୍ରତିଭାମାନଙ୍କୁ ଉପଯୁକ୍ତ ମଞ୍ଚ ପ୍ରଦାନ କରିବାର ଏହା ଥିଲା ମୁଖ୍ୟ ଉଦ୍ଦେଶ୍ୟ।
ନୃତ୍ୟାଭିନୟ, ନୃତ୍ୟ ଆଉ ଅଭିନୟର ସଙ୍ଗମ। ତେଣୁ ଏଇ ନୃତ୍ୟାଭିନୟ ଉତ୍ସବ ଆମ ନୃତ୍ୟାଭିନୟ ଟ୍ରଷ୍ଟ ଏଇଟା ଅର୍ଗାନାଇଜ୍ କରିଛି। ଏଇ ଉତ୍ସବରେ ଆମେ ଯୁବ କଳାକାରମାନଙ୍କୁ ମଞ୍ଚ ଦେଇଥାଉ ତାଙ୍କର ପ୍ରତିଭା ପରିପ୍ରକାଶ କରିବା ପାଇଁ। ଆଉ ଆମ ସ୍କୁଲର ସବୁ ଛାତ୍ରଛାତ୍ରୀଙ୍କ ସହିତ ଯେଉଁମାନେ ଯୁବ ପ୍ରତିଭା ରହିଛନ୍ତି, ସେମାନେ ଆସି ତାଙ୍କର କଳା ପ୍ରଦର୍ଶନ କରନ୍ତି। ତା ସହିତ ଆମ ମୋଟୋ ରହିଛି, ଯେଉଁ କଳା ଆଉ କଳାକାରମାନେ ହଜି ଯାଉଛନ୍ତି, ତାଙ୍କୁ ପୁଣି ପରଦା ଉପରକୁ ଆଣିବା ପାଇଁ, ମାନେ ଲାଇମ୍ ଲାଇଟ୍କୁ ଆଣିବା ପାଇଁ ଆମର ଏଇଟା ଗୋଟେ ପ୍ରଚେଷ୍ଟା। ତେଣୁ ଧନ୍ୟବାଦ ଆପଣମାନେ ଆସିଥିବାରୁ।
ଅଭିନୟ ଉତ୍ସବ 2023 ଆରମ୍ଭ ହୋଇଛି। ଏଇଟା ଗୋଟେ ବହୁତ ବଡ଼ ଇନିସିଏଟିଭ୍ ଯେ ପିଲାମାନଙ୍କୁ ସ୍ୱାଗତିକା ଗୁରୁ ସ୍ୱାଗତିକା ସାହାଣୀ ଏବଂ ତାଙ୍କ ହଜବେଣ୍ଡ ଯେଉଁଭଳି ଭାବରେ ପିଲାମାନଙ୍କୁ ଟ୍ରେନିଂ ଦେଇଛନ୍ତି, ନାଚ ଶିଖେଇଛନ୍ତି, ତାଙ୍କର ଯେଉଁ ତ୍ୟାଗ, ଯେଉଁ ତପସ୍ୟା ରହିଛି, ପିଲାମାନଙ୍କୁ ଭିତରେ ଯେଉଁ କଳାର ପ୍ରତିଭା ରହିଛି ତାକୁ ଉଜ୍ଜୀବିତ କରିବା ପାଇଁ, ତାକୁ ପ୍ରଦର୍ଶନ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଇ ଉତ୍ସବଟି ଡେଡିକେଟ୍ କରିଛନ୍ତି ଯେଉଁ କଳାକାରମାନେ ତାଙ୍କର ଜୀବନ ବ୍ୟାପୀ ସାଧନାରେ କଳାକୁ ପ୍ରୋତ୍ସାହନ ଦେଇଛନ୍ତି ଏବଂ କଳାକୁ ଆଗକୁ ବଢ଼ାଇବା ପାଇଁ ସବୁବେଳେ କାମ କରିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଏଇଟାକୁ ସେ ଡେଡିକେଟ୍ କରିଛନ୍ତି ଏ ଉତ୍ସବଟିକୁ। ତେଣୁ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଭଗବାନ କରନ୍ତୁ ଏ ନୃତ୍ୟାଭିନୟ ଉତ୍ସବଟି ଆହୁରି ଆଗକୁ ଯାଉ ଏବଂ ଏ ଅନୁଷ୍ଠାନଟି ଏଇ ଯେଉଁ ପିଲାମାନଙ୍କୁ କଳା କ୍ଷେତ୍ରରେ ଆଗକୁ ନେଉଛନ୍ତି, ସେ ଆହୁରି ଆଗକୁ ଯାଆନ୍ତୁ ଏବଂ ତାଙ୍କର ପ୍ରତିଭାକୁ ଆହୁରି ପ୍ରଦର୍ଶିତ କରନ୍ତୁ।
ମୋ ନାଁ ସ୍ୱାଗତିକା ସାହାଣୀ। ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ। ମୋର ଅନୁଷ୍ଠାନ ନୃତ୍ୟାଭିନୟ, ଆଉ ଏମାନେ ହେଉଛନ୍ତି ମୋ ଷ୍ଟୁଡ଼େଣ୍ଟ, ମାନେ ମୋ ଶିଷ୍ୟା। ତ ଆଜି ଆକ୍ଚୁଆଲି ନଭେମ୍ବର 15 ଆମର ପ୍ରତିଷ୍ଠା ଦିବସ। ତ ଆମେ ଭଗବାନଙ୍କ ଆଶୀର୍ବାଦ ନେଇ, ଗୁରୁଙ୍କ ଆଶୀର୍ବାଦ ନେଇ ଅତି ଖୁସିରେ ଆଜି ପରଫର୍ମ କରିବା ପାଇଁ ଯାଉଛୁ। ତ ଓଡ଼ିଶୀ ନୃତ୍ୟକୁ ପ୍ରଚାର ପ୍ରସାର କରିବା ଆମର ମୂଳ ଲକ୍ଷ୍ୟ। ଆଉ ତା ସହିତ ଭାରତର ଯେତେ ପ୍ରକାର ଶାସ୍ତ୍ରୀୟ ନୃତ୍ୟ ଅଛି, ସଙ୍ଗୀତ ଅଛି, ନାଟକ ଅଛି, ତ ଆମେ ତାହାକୁ କେମିତି ପ୍ରଚାର ପ୍ରସାର କରିପାରିବୁ, ତାହା ହିଁ ଆମ ଅନୁଷ୍ଠାନର ମୂଳ ଲକ୍ଷ୍ୟ। ଅନୁଷ୍ଠାନ ଆକ୍ଚୁଆଲି ଆମର ଷ୍ଟାର୍ଟ ହେଲା 2019ରୁ। ତାପରେ ତ ଫନି ପରେ କରୋନା, ତ ଏମିତି ହେଇକି ବହୁତ ଘାତ ପ୍ରତିଘାତ ଦେଇ ଏବେ ଦେଢ଼ ବର୍ଷ ହେଲା। ଆମର ପାଖାପାଖି 50 ଷ୍ଟୁଡ଼େଣ୍ଟ ଅଛନ୍ତି ଆଜ୍ଞା। ଏବେ ୱାନ୍ ଇୟର୍ ହେଲା ଜଷ୍ଟ, ମାନେ ଭଲକି ଚାଲିଛି, କାରଣ ଯେହେତୁ ସବୁ ବନ୍ଦ ହେଇଯାଇଥିଲା। ତ ଆଜି ଆମର ପ୍ରଥମେ ଅଛି ଗଣେଶ ବନ୍ଦନା, ଯେଉଁଟାକି ପିଲାମାନେ କରିବେ। ତାପରେ ଗୋଟେ ପଲ୍ଲବୀ ଅଛି, ଓଡ଼ିଶୀ ନୃତ୍ୟର ପର୍ଯ୍ୟାୟ ଗୋଟେ। ଆଉ ଶେଷରେ ମୋର ପରଫର୍ମାନ୍ସ ଅଛି। ଆମର ଜଗନ୍ନାଥଙ୍କୁ ତ ଉତ୍ସର୍ଗୀକୃତ ଓଡ଼ିଶୀ, ତେଣୁ ଓଡ଼ିଶୀ ନୃତ୍ୟ ତାଙ୍କୁ ହିଁ ସମର୍ପିତ। ତେଣୁ ତାଙ୍କର ଗୋଟେ ଜଣାଣ ଆହେ ନୀଳ ଶୈଳ ଓଡ଼ିଶୀରେ ପରିଚୟ।